ପୋଖରୀ ଖନନରେ ଅନିୟମିତତା, ବଳି ପଡୁଛି ମୂଲ୍ୟବାନ ଗଛ। ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ଡଇଁଚା ସେକ୍ସନ ଗୁଗୁଆ ବିଟ୍ ଅଧୀନସ୍ଥ ଶିଳଖୁଳ ସଂରକ୍ଷିତ ଜଙ୍ଗଲରେ ପୋଖରୀ ଖନନରେ ମନମୁଖୀ କାର୍ଯ୍ୟ ଚାଲିଥିବା ଅଭିଯୋଗ। ହାତୀ ଓ ଜଙ୍ଗଲୀ ଜନ୍ତୁଙ୍କ ଶୋଷ ମେଣ୍ଟାଇବା ପାଇଁ ବନ ବିଭାଗ ପକ୍ଷରୁ ପୋଖରୀ ଖୋଳାଯାଉଛି। ଏଥିପାଇଁ ବହୁ ମୂଲ୍ୟବାନ ଗଛକୁ କାଟି ପୋତି ଦେବା ସହ ଜାଳି ଦିଆଯାଉଛି। ଏପରିକି ଆଖପାଖ ଜଙ୍ଗଲରୁ ଲୁହାପଥର ଆଣି ବନ୍ଧରେ ପକାଇବା ସହ ମାଟିକୁ ଅନ୍ୟତ୍ର ପକାଇ ଦେଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଏଇଠି ଯୋଉ ଜଙ୍ଗଲ ବିଭାଗରେ ଯୋଉ କାମଟା ହଉଛି, ସବୁ ଡିପାର୍ଟମେଣ୍ଟ ଫରେଷ୍ଟର କି ଡିଏଫଓ କି ଫରେଷ୍ଟ ଗାର୍ଡ ମାନେ ଆସି ତଦାରଖ କରୁଛନ୍ତି?
ହଁ, କରିଛନ୍ତି।
କେତେ ଲେବର ଏଠି ଲାଗନ୍ତି?
17 ଜଣ।
ଆଗରୁ କେମିତି ମେସିନ ଦ୍ଵାରା ହେଇକି ତାପରେ ଲେବର ଦ୍ଵାରା ଏବେ କରୁଛନ୍ତି?
ମେସିନ ଦ୍ୱାରା ଆଗରୁ ହେଲା, ପଛେ ଲେବର ଦ୍ୱାରା ହଉଛି।
ଆଉ ଏଇ ପଥର ଗୁଡା ସବୁ ଏଇ ପାଖରୁ ମିଳିଯାଉଛି କି ନା ବାହାରୁ ଆଣିବାକୁ ପଡିବ? ଏଇଠି ତ ଗାଡି ଏଇ ପାହାଡରୁ ହିଁ ପଥର ଆଣିକି ଏଇଠି ଲଗାଯାଉଛି?
ପାଖରୁ ମିଳୁଛି। ହଁ।
ତ ସାର୍ ମାନେ ତଦାରଖ କରୁଛନ୍ତି ଠିକ ଠାକ?
ସାର୍ ମାନେ ଅଛନ୍ତି।
ବିନା ସୂଚନାରେ ଚାଲିଛି କାମ। ପଥର ଫଟାଇବା ପାଇଁ ବେଆଇନ ବ୍ଲାଷ୍ଟିଂ।
ବଡ ବଡ ହଲ୍ ରହିଛି, ହଲ୍ ମାଧ୍ୟମରେ ଏରା ବ୍ଲାଷ୍ଟିଂ କରାଯାଉଛି। ଯେହେତୁ ବ୍ଲାଷ୍ଟିଂ ହେବା ଦ୍ୱାରା ଉଚ୍ଚ ଗୋଟେ ଶବ୍ଦ ଆସିବ, ଶବ୍ଦ ଆସିଲା ମାନେ ଏଇ ଅଞ୍ଚଳରେ କୁଶ କୁଶ ଯାକେ ଥିବା ଭାଲୁ, ବାଘ, ବିଭିନ୍ନ ହିଂସ୍ର ଜନ୍ତୁ ଏଠାରେ ସୁରକ୍ଷିତ ରହିବା ବଦଳରେ ଏଠୁ ସମସ୍ତେ ଛତ୍ରଭଙ୍ଗ ଦେଇକି ପଳେଇବାର ଅନୁମାନ କରାଯାଉଛି।
କେବଳ ଗଛ, ମାଟି ଓ ଲୁହାପଥର କଥା ନୁହେଁ, ଏଠି ପଥର ଫଟାଇବା ପାଇଁ ବେଆଇନ ବ୍ଲାଷ୍ଟିଂ କରାଯାଉଥିବା ଜଣାପଡ଼ିଛି। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ପଥରରେ କଣା କରି ତାର ପକାଯାଇଛି ଏବଂ ବିନା ସୂଚନାରେ ବେଆଇନ ବ୍ଲାଷ୍ଟିଂ କରାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ବନାଧିକାରୀ ଅରବିନ୍ଦ ମହାନ୍ତି ପ୍ରତିକ୍ରିୟା ନ ଦେବା ବିଭିନ୍ନ ଦିଗକୁ ନେଇ ସନ୍ଦେହ ସୃଷ୍ଟି କରିଛି। ରେଞ୍ଜର ମୈତ୍ରୀ ମଞ୍ଜିତ ବିଶ୍ୱାଳ କହିଛନ୍ତି, ଲୋକଙ୍କ ଅଭିଯୋଗ ଆଧାରରେ ପଦକ୍ଷେପ ନିଆଯିବ।
ଏଟା କରିବାର ମୁଖ୍ୟ କାରଣ ହେଲା, ଯେଉଁ ହାତୀମାନେ ଲଣ୍ଡାକଟ ଆଉ ବୁଡ୍ଡା ବନ୍ତଲେ ତଥା ଗିରିପୁର ଅଞ୍ଚଳରୁ ଆସନ୍ତି, ସେମାନେ ଗୁଗୁଆ ଗାଁ ଭିତରକୁ ପଶି ଯାଉଥିଲେ। କିନ୍ତୁ ଏଇ ୱାଟର ବଡିଟା ହେଲା ପରେ ସେମାନେ ସେ ଜାଗାରେ ରହିବେ ବୋଲି ଆମେ ବିଶ୍ୱାସ କରୁଛୁ। ତେବେ ଯାହା ବି କିଛି ଅଭିଯୋଗ ସେ କାମ ବାବଦରେ ଆସିଛି, ତାର ତ ଅନୁସନ୍ଧାନ ଚାଲିବ, କାମ ଏବେ ଚାଲିଛି। ଆଉ କିନ୍ତୁ ଏଟା ଆମର wild life point of view ପାଇଁ ବହୁତ ଭଲ ହବ।
ଏବେ ଅପେକ୍ଷା କେବେ ଏ ଦିଗରେ ପଦକ୍ଷେପ ନେଉଛନ୍ତି ରାଜସ୍ୱ ଓ ବନ ଅଧିକାରୀ। ରେଢ଼ାଖୋଲରୁ ଅରୂପାନନ୍ଦ ନାୟକ, କନକ ନ୍ୟୁଜ୍।